ମଣିପୁର ଇମ୍ଫାଲର 26 ବର୍ଷିୟା ଚାନୁ 2017 ବିଶ୍ୱ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। 2020 ତାସ୍କେଣ୍ଟ ଏସିଆନ୍ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ସହ ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ ଚାନୁ। କିନ୍ତୁ ଏହି ପ୍ରତିଯୋଗିତାରେ ଚାନୁ କ୍ଲିନ୍ ଆଣ୍ଡ ଜର୍କ ବିଭାଗରେ ସର୍ବାଧିକ 119 କିଲୋଗ୍ରାମ ଭାର ଉଠାଇ ବିଶ୍ୱ ରେକର୍ଡ ସ୍ଥାପନ କରିଥିଲେ। 2014 ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରୌପ୍ୟ ଓ 2018 ଅଷ୍ଟ୍ରେଲିଆ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଚାନୁ। 2016 ସିନିୟର ଜାତୀୟ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତିଥିବା ଚାନୁ 2017ରେ ଆମେରିକାରେ ଅନୁଷ୍ଠିତ ବିଶ୍ୱ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ମଧ୍ୟ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଥିଲେ। 2018ରେ ମାଙ୍ଗାଲୋରରେ ଖେଳାଯାଇଥିବା ସିନିୟର ଜାତୀୟ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ମଧ୍ୟ ସ୍ୱର୍ଣ୍ଣ ଜିତିଥିଲେ। ଟୋକିଓ ଅଲିମ୍ପିକ୍ସକୁ ମିଶାଇ ବଡ଼ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଏହା ଚାନୁଙ୍କର ପଞ୍ଚମ ପଦକ। 2018ରେ ପଦ୍ମଶ୍ରୀ ସମ୍ମାନ ଓ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଥିଲେ ମୀରାବାଇ ଚାନୁ।
ଇଣ୍ଡିଆ ପାଇଁ ଆମେ ଗୋଟେ ବହୁତ ଗର୍ବର ଦିନ ଆଜି, ଯୋଉଟା କି ୱେଟ୍ ଲିଫ୍ଟିଂ ଫ୍ୟାମିଲିକୁ ଗୋଟେ ମେଡାଲ ଆସିଛି, ସିଲଭର ମେଡାଲ ଆସିଛି। ଆଉ ସ୍ପେଶାଲି ମୀରାବାଇ ଚାନୁକୁ ଆପଣଙ୍କ ଥ୍ରୁ, ନ୍ୟୁଜ୍ 18 ଥ୍ରୁରୁ ମୁଁ ତାଙ୍କୁ କଂଗ୍ରାଚୁଲେଟ୍ ଜଣେଇବି କି ସେ ଇଣ୍ଡିଆକୁ ଆଉ ୱେଟ୍ ଲିଫ୍ଟିଂ ଫ୍ୟାମିଲିକୁ ସେ ଆମକୁ ପ୍ରାଉଡ ଫିଲ୍ କରିଛନ୍ତି। ଆଉ ଇଣ୍ଡିଆ, କମ୍ପ୍ଲିଟ ଇଣ୍ଡିଆ ତାଙ୍କ ପାଇଁ ପ୍ରାଉଡ ଫିଲ୍ କରୁଛି। ମୁଁ ଗୋଟେ କହିବି ଯେ ମୀରାବାଇର ଯୋଉ ହାର୍ଡୱାର୍କ, ମୀରାବାଇ ଯେତିକି ସେ ହାର୍ଡୱାର୍କ କରିଛନ୍ତି ଲାଷ୍ଟ 4 ଇୟର୍ସ ସେ ଯୋଉ ଅଲିମ୍ପିକ୍ସ ପାଇଁ ବୋଲିକିରି, ତା ପୂର୍ବରୁ ସେ ଯୋଉ ସମୟରେ ୱାର୍ଲଡ ଚାମ୍ପିୟନସିପରେ ମେଡାଲ ନେଇକି ଆସିଲେ, ଆମେ ସେଇଠି ସିଓର ହେଇଥିଲୁ ଯେ 100% ଆମର ୱେଟ୍ ଲିଫ୍ଟିଂରେ ମେଡାଲ ଆସିବ। ଆମେ ପ୍ଲାନ୍ କରିଥିଲୁ ଗୋଲ୍ଡ ମେଡାଲ ପାଇଁ, ବଟ୍ ଆମେ ସିଲଭରରେ ସିକ୍योର କରିଲୁ। ସେଇଟା ପାଇଁ ବି ଆମେ ବହୁତ ଖୁସି।
ଐତିହାସିକ ମୁହୂର୍ତ୍ତ, ଆନନ୍ଦର ମୁହୂର୍ତ୍ତ, ଖୁସି ମନାଇବାର ଇଏ ଏକ ଅପୂର୍ବ ସୁଯୋଗ। ସବୁବେଳେ ଭାରତୀୟ ଖେଳାଳିମାନେ ଅଲିମ୍ପିକରେ ପଦକ ଜିତନ୍ତି ନାହିଁ। ଇଏ ଦ୍ୱିତୀୟ ବାର ଅଲିମ୍ପିକରେ ଘଟିଲା, ଯେତେବେଳେ କର୍ଣ୍ଣମ ମାଲେଶ୍ୱରୀ 2000 ମସିହା ଜିତିଥିଲେ ପଦକ ଭାର ଉତ୍ତୋଳନରେ ମହିଳା ବର୍ଗରେ, ଏବଂ ପ୍ରାୟ 21 ବର୍ଷ ପରେ ମୀରାବାଇ ଚାନୁ ସେ କାମର ବା ସେଇ ଯୋଉ ମୁହୂର୍ତ୍ତ ଥିଲା, ବିଜୟୀ ମୁହୂର୍ତ୍ତ, ତାକୁ ପୁଣି ଥରେ ପୁନରାବୃତ୍ତି କରିପାରିଛନ୍ତି। ଏବଂ 49 କେଜି ବର୍ଗରେ ଆମେ ଆଶା କରୁଥିଲୁ, ଯେହେତୁ ଉତ୍ତର କୋରିଆର ଖେଳାଳି ଆସିନଥିଲେ, ତେଣୁ 4 ଜଣ ଖେଳାଳିଙ୍କ ଭିତରେ ଲଢେଇ ଥିଲା। ସେ ଇଣ୍ଡୋନେସିଆର ଖେଳାଳି, ଜାପାନର ଖେଳାଳି, ଚୀନର ଖେଳାଳି ଏବଂ ବେଲଜିୟମର ଖେଳାଳି, ଏମାନଙ୍କ ସହିତ ଏବଂ ମୀରାବାଇ ଚାନୁଙ୍କର ଲଢେଇ ଥିଲା। ଏବଂ ମୁଁ କହିବି ଯେ ୟା ପରେ ହୁଏତ ମୀରାବାଇଙ୍କ ପାଖରୁ ପଦକ ଆସିବା ପରେ ହୁଏତ ପଦକ ଜିତିବାର ଧାରା ଆହୁରି ବ୍ୟାପ୍ତ ହେବ।